ଜୟ ଜଗନ୍ନାଥ, ନମସ୍କାର। Welcome to KB Entertainment YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଗୁଡ୍ ନ୍ୟୁଜ୍ ନେଇକି, ଯିଏକି ଦେଖନ୍ତୁ, କିଛି ଦିନ ମାତ୍ର ମାସଟେ କମ୍ପ୍ଲିଟ୍ ବି ହେଇନି ବୋଧହୁଏ ମୋତେ ଲାଗୁଛି, ମୋର ଯେଉଁ ଭିଡ଼ିଓ ଗୋଟେ ଥିଲା, ଫାଷ୍ଟ ମୋଟିଭେସନାଲ ଭିଡ଼ିଓ ଥିଲା ଯେ ଟ୍ରିପଲ୍ ଏସ୍ରେ ପୋଷ୍ଟ ଆସିବ ନା ନାହିଁ କ'ଣ, ଏଇପରେ ନେଇକି ଗୋଟେ ଭିଡ଼ିଓ କରିଥିଲି। ତାର 5-7 ଦିନ ପରେ OSSରେ ଆସିଛି, ଯେଉଁ ଫିମେଲ୍ ମାନଙ୍କ ପାଇଁ 7 ପୋଷ୍ଟ, ଏନ୍ଏମ୍ ମାନଙ୍କ ଏନ୍ଏମ୍ର ଗୋଟେ ପୋଷ୍ଟ ଫାର୍ମାସିଷ୍ଟର ଆସିଥିଲା। ସେଟା ବି ମୁଁ ପ୍ରମାଣ ସହିତ ଦେଖାଇଥିଲି। ତାପରେ ବି ବାରମ୍ବାର ମୋ ପାଖକୁ ଫୋନ୍ ମେସେଜ ଆସେ ଯେ ଟ୍ରିପଲ୍ ଏସ୍ କେବେ ପୋଷ୍ଟ, ନର୍ସିଂ ଅଫିସର ପୋଷ୍ଟ ବାହାରିବ। ଇଭିନ୍ କାଲି ବି ମୁଁ ଯେତେବେଳେ ଲାଇଭ୍ରେ ଥିଲି, ସେତେବେଳେ ବି ମୋତେ ମେସେଜ ଯେଉଁ କମେଣ୍ଟ କରାହେଉଥିଲା, ପଚରା ଯାଉଥିଲା। ଆଉ ମୁଁ ବାର ବାର ଗୋଟେ କଥା କହୁଛି, within 2 month ଭିତରେ, ଡିସେମ୍ବର ଆଇଦର ଜାନୁଆରୀ ଭିତରେ 100% ଟ୍ରିପଲ୍ ଏସ୍ ପୋଷ୍ଟ ବାହାରିବାର ଅଛି। ଆଉ ତାର ପ୍ରମାଣ ଦେଖ, ଏବେ ବର୍ତ୍ତମାନ ମୁଁ ଯେଉଁମାନେ ପାଇସାରିଛ ତ ପାଇସାରିଛ, ଯଦି ବି ନୋଟିଫିକେସନ ପାଇଛ ଆଉ ବୁଝିପାରିନାହ, ତ ମୁଁ ଆଜି ମୋ ପାଖରେ ସେ ନୋଟିଫିକେସନ ସବୁ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ କରୁଛି। କାଲି କହିଥିଲି ଯେ ଡେଫିନେଟଲି ବାହାରିବ, ତାର ପ୍ରମାଣ ମୁଁ ଆପଣଙ୍କୁ ପିଡିଏଫ୍ ସହିତ ଦେଇଦେଉଛି। ୟୁଟ୍ୟୁବରେ ମୋର ଭିଡ଼ିଓକୁ ଅପଲୋଡ କରିଦେବି, ଆପଣମାନେ ଦେଖିପାରିବେ। ୱିଥ୍ ପିଡିଏଫ୍ ବି ଯଦି ଅପଲୋଡ କରିଦେବି ଗ୍ରୁପରେ, ଆପଣମାନେ ଦେଖିପାରିବେ। ଡାଇରେକ୍ଟର କ'ଣ? ହଁ, ସରି, ଟିକେ ମୁଁ ଏପଟେ ହେଇଥିଲି। ଠିକ ଅଛି, ଦେଖନ୍ତୁ, ଡାଇରେକ୍ଟର ଅଫ ନର୍ସିଂ ଓଡ଼ିଶା ଭୁବନେଶ୍ୱର ହେଲା, ଡାଇରେକ୍ଟୋରେଟ୍ ଅଫ ନର୍ସିଂ ଓଡ଼ିଶା ଭୁବନେଶ୍ୱର, ଯୋଉଟାକି ଆପଣ ଦେଖିପାରୁଥିବେ, ପିଡିଏଫ୍ ପୁରା ଲେଖା ହେଇଛି କ୍ଲିଅରଲି। ମୁଁ ଜୁମ୍ କରିକି ଦେଖେଇ ଦଉଛି ବି ଆପଣମାନଙ୍କୁ। ହେଲା, ଯୋଉଟାକି ଡକ୍ଟର ଗୁନୁରାନୀ ପଟ୍ଟନାୟକ, ଯିଏକି ଡାଇରେକ୍ଟର ଅଫ ନର୍ସିଂ ଆମର ଅଛନ୍ତି ଓଡ଼ିଶାର, ସିଏ ବାହାର କରିଛନ୍ତି ଅଲ୍ ସିଡିଏମ୍ ଅର୍ ପିଏଚ୍, ଯୋଉଟାକି ଅଲ୍ ଓଭର ଓଡ଼ିଶାର 30 district superintendent of all government medical college and hospital furnish details information in respect to nursing officer working under the scheme and society but not yet inducted into the government health care system by HPC health provide care regarding। ତ ୟାର ମାନେ ହେଲା ଯେ ଆମ 30ଟି ଯାକ ଡିଷ୍ଟ୍ରିକ୍ଟରେ ଥିବା ସମସ୍ତ ସୁପରିଟେଣ୍ଡେଣ୍ଟ ଆଉ ସିଡିଏମ୍ଓ, ପିଏଚ୍ଓ ଆଉ ହସ୍ପିଟାଲକୁ ଲେଟର କରିଛନ୍ତି କି ଯୋଉ ନର୍ସିଂ ଅଫିସର ମାନେ ବର୍ତ୍ତମାନ ଅଣ୍ଡର ଦ ସ୍କିମ୍, କୌଣସି ପ୍ରାଇଭେଟ ସ୍କିମ୍ ଅଣ୍ଡରରେ କାମ କରୁଛନ୍ତି ବା ସୋସାଇଟିରେ କାମ କରୁଛନ୍ତି କିମ୍ବା ଇଣ୍ଡକ୍ଟେଡ ଯୋଉ ଏନ୍ଆରଏଚଏମ୍ ଅଣ୍ଡରରେ କାମ କରିଥିଲେ, ଯେଉଁମାନେ ରେଗୁଲାର ହେଇଛନ୍ତି ନା ନାହିଁ, କେତେ ହେଇଛନ୍ତି, ଆଉ କେତେ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଅଛି, କୋଉ କୋଉ ଜାଗାରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, କେତେ ରିକ୍ୱାରମେଣ୍ଟ ଅଛି, ଯୋଉଟାକି ଆମର 2023ରେ ବାହାରିଥିଲା ପୋଷ୍ଟ, ଯେମିତି ବାହାରିବା ପୂର୍ବରୁ ଗଭର୍ଣ୍ଣମେଣ୍ଟ ମାଗିଥିଲା ଆଉ ତାର ଜଷ୍ଟ ୱାନ୍ ମନ୍ଥ ଭିତରେ, ୱିଦିନ୍ ୱାନ୍ ମନ୍ଥ ଭିତରେ ପୋଷ୍ଟ ରିକ୍ୱାରମେଣ୍ଟ ବାହାର କରିଥିଲା। ଠିକ ସେମିତି ଆଜି ବି ଏଇଟା ମାଗିଛି ଗଭର୍ଣ୍ଣମେଣ୍ଟ, ସମସ୍ତ ହସ୍ପିଟାଲକୁ ଲେଟର କରିଛନ୍ତି। ତ sir, with reference to the subject mentioned above, I am to request you to please furnish detailed information in respect of nursing officer working under the scheme in society with the name and categorized against which they have been the selected but where yet they have not been inducted into government healthcare system by HPC health provider କଣ care ବୋଧେ to this directorate through email by 5/11/2024 positively in given format in order to the submitted their present status, as it is the required to know the status before taking step for the filling for new requirement of the nursing officer through the OSSS। ତ 5 ତାରିଖ 11/2024, ମାନେ ଏଇ ନଭେମ୍ବର 5 ତାରିଖ ଭିତରେ, ମିନ୍ସ ଆଜି କେତେ ତାରିଖ ହେଲା ପିଲେ କହିଲ? ଆଜି ହେଲା 4 ତାରିଖ। ତ କାଲି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ହସ୍ପିଟାଲରୁ, ସମସ୍ତ ମେଡିକାଲ କଲେଜରୁ ସମସ୍ତଙ୍କର ଲେଟର ଗଭର୍ଣ୍ଣମେଣ୍ଟ ପାଖକୁ ଯାଇକି ପହଞ୍ଚିବ ଯେ କେତେ ପୋଷ୍ଟିଂ ହେଇଛନ୍ତି, କେତେ ରିକ୍ୱାରମେଣ୍ଟ ହେଇଛନ୍ତି ଆଉ କେତେ ଭ୍ୟାକେନ୍ସି ଅଛି, ଯାହାର list government director of nursing ପାଖକୁ ଯିବ। ଡାଇରେକ୍ଟର ଅଫ ନର୍ସିଂ OSSକୁ ହ୍ୟାଣ୍ଡ ଓଭର କରିବ। ହ୍ୟାଣ୍ଡ ଓଭର କଲା ପରେ OSSS ଗୋଟେ ଡେଟ୍ କ୍ୟାଲେଣ୍ଡର ଫିକ୍ସ କରିବ ଆଉ OSSS ସାଇଟ୍ରେ ସିଏ ଗଭର୍ଣ୍ଣମେଣ୍ଟ ଯୋଉ ଆମର OSSS ନର୍ସିଂର ରିକ୍ୱାରମେଣ୍ଟ ବାହାର କରିବ। ଦେଖ, ଲେଖା ହେଇଛି, "This may be treated as most urgent", ନିହାତି ଅର୍ଜେଣ୍ଟଲି ଦିଆଯାଉ ବୋଲି କହିଛନ୍ତି। Institution to name of nursing officer working under the scheme society। ତ ସେ ଟେବୁଲ ଦେଇଛି, ଯୋଉଠି ଯୋଉ ଟେବୁଲ ଦେଇଛି, ସେଇ କାଟାଗୋରୀ ଜିନିଷ ସେ ଲେଖିକି ଫିଲ୍ଅପ୍ କରି ଦେବେ ବୋଲି ସେ ଦେଇଛନ୍ତି ଡାଇରେକ୍ଟର ଅଫ ନର୍ସିଂ ଓଡ଼ିଶା। ତ ମୁଁ କହିଥିଲି, କେବି ଭାଇ ଯାହା କିଛି ଇନଫର୍ମେସନ ଦେଇଥାଏ ଆଉ ଯୋଉ ବି କଥା କହିଥାଏ, ଯୋଉ ମୋଟିଭେଟ କରିବା ପାଇଁ ପିଲାକୁ ତା ମୁହଁରୁ ଅଲରେଡି ବାହାର କରିଦେଇଥାଏ, 100 to 110% ବୋଲି ଯେତେବେଳେ କହିଦେଇଥାଏ, ସେ ହେଇକି ହିଁ ରୁହେ। ହୁଏତ 5-10 ଦିନ, ମାସ ଏପଟ ସେପଟ ହେଇପାରେ, ବଟ୍ ପରଫେକ୍ଟଲି ହେଇଥାଏ, କାରଣ ତା ପାଖରେ ଥିବା ଇନଫର୍ମେସନ ପରଫେକ୍ଟ ଇନଫର୍ମେସନ ଥାଏ।
ଆଉ ତାର ସିକ୍ସ ସେନ୍ସ ସବୁବେଳେ ପରଫେକ୍ଟ ଜିନିଷ କହିଥାଏ। ଆଉ ସମସ୍ତେ ଜାଣିଛନ୍ତି କେବି ଭାଇ, କେବି 440 କ୍ଲାସ୍ ୟୁଟ୍ୟୁବ ଚ୍ୟାନେଲର ଇନଫର୍ମେସନ କେବେ ଭୁଲ ନଥାଏ। ସେ ପରଫେକ୍ଟ ଇନଫର୍ମେସନକୁ ନେଇକି ଇନଫର୍ମେସନ ଦେଇଥାଏ। ଆଜେ ବାଜେ ଭିଡ଼ିଓ କରେ ନା, ଆଜେ ବାଜେ କଥା କହେ ନା କି ପିଲାଙ୍କ ମାଇଣ୍ଡକୁ କନଫ୍ୟୁଜ କଲା ଭଳିଆ କୌଣସି କନସେପ୍ଟ ସେ ଭିଡ଼ିଓରେ ଅପଲୋଡ କରିନଥାଏ। ତ ଦେଖ, ମୁଁ କାଲି ପର୍ଯ୍ୟନ୍ତ ବି କହିଥିଲି ବହୁତ ଶୀଘ୍ର ବାହାରିବ। କାଲି ନା କିଏ ଏବେ ଗୋଟେ କିଏ ପଚାରିଥିଲେ ବି ଯେ 5 ତାରିଖ ଉପରେ ଗୋଟେ ପୋଷ୍ଟ ଆସିବ ବୋଲି। ମତେ କିଏ ଫୋନ କଲା, 5 ତାରିଖ ଦିନ ପୋଷ୍ଟ ଆସିବ କି, ମୁଁ ଶୁଣିବାକୁ ପାଉଛି। ମୁଁ କହିଲି ନାହିଁ, ଏଇଟା ଭୁଲ ଧାରଣା। 5 ତାରିଖ ଦିନ ପୋଷ୍ଟ ଆସିବନି ନୁହେଁ, 5 ତାରିଖ ଭିତରେ ଡକୁମେଣ୍ଟସ ମାଗିଛି ନର୍ସିଂ, ଡାଇରେକ୍ଟର ଅଫ ନର୍ସିଂ, କୋଉ ଜାଗାରେ କେତେ ରିକ୍ୱାରମେଣ୍ଟ ଭ୍ୟାକେନ୍ସି ଅଛି, କେତେ ଫୁଲଫିଲ୍ ହେଇଛି, କୋଉ ସ୍କିମରେ କେତେ ଜଣ ଆଉଟସୋର୍ସିଂରେ କାମ କରୁଛନ୍ତି ଯେଉଁମାନେ ପରମାନେଣ୍ଟ ହେଇନାହାନ୍ତି। ତ ସେମାନେ ଏଇ ସବୁ ଉପରେ ସେ ଗୋଟେ ଗୋଟେ ସ୍କିମ୍ ଉପରେ, କୋଉ ସ୍କିମରେ କେତେ ପିଲା କାମ କରୁଛନ୍ତି, ତା ମାନେ ସେ ଜାଗାରେ ସେତିକି ରିକ୍ୱାରମେଣ୍ଟ ଅଛି, ତ ସେଥିପାଇଁ ସେ ମାଗିଛି। ଆଉ ସିଏ ଲିଷ୍ଟ କାଲି ପାଇଗଲା ପରେ କିମ୍ବା କାଲି ଲାଷ୍ଟ ଡେଟ୍ ଅଛି, କାଲି ନହେଲେ ବି ଆଉ 2-4 ଦିନ, 5 ଦିନ ହୁଏତ ଏକ୍ସଟେଣ୍ଡ କରିକି ଟାଇମ୍ ନେଇପାରେ। ପାଇଗଲା ପରେ ସେ ତାକୁ କାଲକୁଲେଟ୍ କରିଦବ ଯେ କେତେ 2 ବର୍ଷ ଭିତରେ ରିକ୍ୱାରମେଣ୍ଟ ହେଇଛନ୍ତି ଟ୍ରିପଲ ଏସ୍ ରେ ନର୍ସିଂ ଅଫିସର, ଆଉ କେତେ ଇଣ୍ଡକ୍ଟେଡ ହେଇକି ରହିଛନ୍ତି ବା ସ୍କିମରେ ଅଛନ୍ତି, ଆଉ ଯେତିକି ରିକ୍ୱାରମେଣ୍ଟ ଅଛି ତାକୁ ଗୋଟେ କାଲକୁଲେଟ୍ କରିକି ମିନିମମ୍ ଆରାଉଣ୍ଡ ଟୁ 5000। ମୁଁ ଗଲା ଥର ବି ପ୍ରିଭିୟସ୍ ଭିଡ଼ିଓରେ ବି ଏକ୍ଜାମ ପରେ ପରେ କହିଥିଲି, ଆଜି ବି କହୁଛି, ମଝିରେ ବି କହିଥିଲି, ମୁଁ I am not 100% sure, କିନ୍ତୁ ପୁରୁଣା ନୋଟିଫିକେସନ ମୁଁ ଯୋଉ ଦେଖିଥିଲି, କହିଥିଲି ପିଲାଙ୍କୁ, ସେ ପୁରୁଣା ନୋଟିଫିକେସନ 5000 ସମଥିଙ୍ଗ ପୋଷ୍ଟ ଥିଲା। ଏଇଥର ନୂଆ ସରକାର ଯେହେତୁ, ସିଏ କେତେ ଦେବେ ତାର ଗ୍ୟାରେଣ୍ଟି ମୁଁ ଦେଇପାରୁନି। ଆସିଲେ ନିଶ୍ଚିନ୍ତ ଜଣେଇଦେବି ଖବର ପାଇଲେ। କିନ୍ତୁ ଆରାଉଣ୍ଡ 5000, 5000 ପୋଷ୍ଟ ପାଖାପାଖି ବା 5000 ଭିତରେ ହିଁ ପୋଷ୍ଟ ଅଟୋମେଟିକଲି ବାହାରିବ। ତେଣୁ ଆଜିଠାରୁ ସମସ୍ତେ ନିଜ ମାଇଣ୍ଡକୁ ମେକଅପ୍ କରିନିଅନ୍ତୁ, ମାଇଣ୍ଡକୁ ସେଟଅପ୍ କରିନିଅନ୍ତୁ, ନିଜକୁ ମୋଟିଭେଟ୍ କରିନିଅନ୍ତୁ, ଡେଫିନାଇଟଲି ପଢିବାରେ ଲାଗି ପଡ଼ନ୍ତୁ, ପରିଶ୍ରମ କରିବାରେ ଆଉ ଥରେ ଷ୍ଟାର୍ଟ କରନ୍ତୁ। ଆଉ ଆଗାମୀ 2 ମନ୍ଥ ଭିତରେ ଆସିବାକୁ ଥିବା ନର୍ସିଂ ଅଫିସର ଆଉ ମୋଷ୍ଟ ପ୍ରୋବାବଲି ମାର୍ଚ୍ଚ କିମ୍ବା ମାର୍ଚ୍ଚ ଏଣ୍ଡିଂ ଅର୍ ଏପ୍ରିଲ ମନ୍ଥରେ ଏକ୍ଜାମ ହବାର ଚାନ୍ସ ଅଛି। ପୁରା 50-70% ଚାନ୍ସ ଅଛି ଯେ ମାର୍ଚ୍ଚ ଏଣ୍ଡିଂ ଏପ୍ରିଲ ମନ୍ଥରେ ହିଁ OSSSର ଏକ୍ଜାମ ହେବାକୁ ଅଛି। ତ ସେଇ ଅନୁସାରେ ସେ ନୋଟିଫିକେସନ ବାହାର କରିବେ। ତେଣୁ ସେଥିପାଇଁ ଆଉ ହାତରେ ମାତ୍ର କେତେ, ନଭେମ୍ବର ତ ଚାଲିଛି, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାତ୍ର 3 ମାସ। ଆଗ ଥର ବି ସେଇ 3ରୁ 4 ମାସ ଟାଇମ୍ ଥିଲା, ତ ଏବେ ବି ସେଇ 3-4 ମାସ ବହୁତ ଏନଫ୍ ଟାଇମ୍। ତ ନିଜକୁ ଆଜିଠାରୁ ପ୍ରିପାରେସନ କରିବା ଆରମ୍ଭ କରନ୍ତୁ। Every day 2 to 3 hours class କରନ୍ତୁ, ଭଲ ସ୍ମାର୍ଟ ଷ୍ଟଡି। ମୁଁ ବାରମ୍ବାର କହେ, ଯିଏ ବି ନିଜେ ସେଲ୍ଫ ଷ୍ଟଡି କରୁଛ, କିଛି କଥା ନାହିଁ, ପଢ। କିନ୍ତୁ ସେଲ୍ଫ ଷ୍ଟଡି ଠୁ ଆହୁରି ବେଷ୍ଟ ଆଣ୍ଡ ବେଟର ମୁଁ କହିବି ମୋ ନିଜର ପର୍ସନାଲ ଏକ୍ସପିରିଏନ୍ସରୁ ଯେ smart study much more sufficient upcoming nursing officer ପାଇଁ। କାହିଁକି? ପର୍ସନାଲି ଯେତେବେଳେ ତମେ ଗୋଟେ ବହି ବାହାର କରିକି ପଢୁଛ, 4-5 ପେଜ ପଢିଲା ପରେ ଘଣ୍ଟେ ପରେ ତମକୁ ବୋର ଲାଗିବ ଏକା ଏକା ପଢିବା ପାଇଁ, ଆଉ ମୁଣ୍ଡରେ ଭେଜାରେ ପଶିବ ନାହିଁ, ମାଇଣ୍ଡ ଡିଷ୍ଟର୍ବ ହବ, ଅବଷ୍ଟ୍ରାକ୍ଟେଡ ହବ, ଯାହାଫଳରେ କି ତମେ ପଢିପାରିବନି। ଆଉ 5 ପେଜ ପଢିଥିଲେ ସେଥିରୁ ଗୋଟିଏ ପେଜ ତମକୁ ସେକେଣ୍ଡ ଡେରେ ପଚାରିଲା ବେଳକୁ ଗୋଟିଏ ପେଜର ଆନ୍ସର ବି ଆସିବ ନ ଆସିବ, ଆଉ 3-4 ପେଜ ବ୍ଲାଙ୍କ ହେଇଯିବ। କିନ୍ତୁ ନିଜେ ସେଲ୍ଫ ଷ୍ଟଡି କରିବା ସହିତ ଯଦି ତମେ ସ୍ମାର୍ଟ ଷ୍ଟଡି କର, ସ୍ମାର୍ଟ ଷ୍ଟଡି ମାନେ ୟୁଟ୍ୟୁବ ଚ୍ୟାନେଲରେ ପାଠ ପଢ। କାହିଁକି ନା ୟୁଟ୍ୟୁବ ଚ୍ୟାନେଲ ପଢିଲେ ବେନିଫିଟ୍ କ'ଣ? ସେମ୍ କୋଶ୍ଚିନ୍ ତମେ ପାଇବ, କୋଶ୍ଚିନ୍ ସହିତ ଯିଏ ପଢେଇବ ତାଙ୍କ ସହିତ ଡିସ୍କସନ କରିବ, ୱିଥ୍ ପାଞ୍ଚ ଜଣ ପିଲା କମେଣ୍ଟରେ ଆନ୍ସର ଦେବେ, ତମେ ଦବ, ତ ତମର ଠିକ ଆଉ 2 ଜଣଙ୍କର ଯଦି ଭୁଲ ହୁଏ, ତମର କନଫିଡେନ୍ସ ଲେଭେଲ ବଢିଯିବ। ଆଉ ଯିଏ ପଢେଇବ, ୟୁଟ୍ୟୁବରେ ଯିଏ ସାର୍ ଟିଚର ପଢଉଥିବେ, ସେ ଟିଚର ଯେତେବେଳେ କିମ୍ବା ଯିଏ ବି ପଢେଇବ, ସେ ଡେଫିନେଟଲି ତାକୁ ବୁଝେଇକି ପଢେଇବ, ଯୋଉଟା କି ଶୁଣିଲା ପରେ ଆଖି ଦେଖିଲା, କାନ ଶୁଣିଲା, ମାଇଣ୍ଡ ରିସିଭ କଲା, ତିନିଟା ଯାକ ଥ୍ରୀ ଇନ୍ଦ୍ରିୟ ଯେତେବେଳେ ଆକ୍ସେପ୍ଟ କରୁଛନ୍ତି, ରିସିଭ କରୁଛନ୍ତି ଗୋଟେ କୋଶ୍ଚିନ୍ କି ଗୋଟେ ପାଠକୁ, ଡେଫିନେଟଲି ସେଟା ଲାଇଫ ଟାଇମ ପାଇଁ ମନେ ରହିଥାଏ। ଆଉ ସେ କ'ଣ ହୁଏ, ଲାଇଫରେ ତମକୁ କ୍ୱାଲିଫାଇ କରିବାର ସାହାଯ୍ୟ କରିଥାଏ। ଓକେ, ତ ମୁଁ ସେଥିପାଇଁ କହେ ଯେ ପର୍ସନାଲ ସେଲ୍ଫ ଷ୍ଟଡି ସହିତ ସ୍ମାର୍ଟ ଷ୍ଟଡି ବି ମୋଷ୍ଟ ଇମ୍ପୋର୍ଟାନ୍ସ ଆଉ ଜରୁର ନିଡେଡ, ମୋଷ୍ଟ ନିଡେଡ। ତ କୋଉଠୁ ପଢିବ, କ'ଣ କରିବ, ମୁଁ ସେ କଥା କହିବିନି। କହିବିନି ଯେ କେବି ଭାଇ ପୁଣି କଥା ଆସିବ କି କେବି ଭାଇ ୟୁଟ୍ୟୁବ ଚ୍ୟାନେଲ କରିଛି ବୋଲି ସେ କହୁଛି କି ତାଠୁ ପଢ, ନାହିଁ, ମୁଁ ସେ କଥା କହିବିନି। ତମକୁ ଯୋଉଠି ଭଲ ଲାଗୁଛି, ଯୋଉଠି ତମ ପାଇଁ ବେଷ୍ଟ ବୋଲି ଭାବୁଛ, ତମେ ସେଇଠି ପଢିପାର। କେବି 440 କ୍ଲାସ୍ ୟୁଟ୍ୟୁବ ଚ୍ୟାନେଲରୁ ବି ପଢିପାର, ଅଦର ୟୁଟ୍ୟୁବ ଚ୍ୟାନେଲ ବି ପଢିପାର। କିନ୍ତୁ ଏତିକି ମୁଁ କହିପାରିବି, ଅଦର କଥା କହି ମୁଁ ଗ୍ୟାରେଣ୍ଟି ନଦେଲେ ବି ମୋ କଥା ମୁଁ ଗ୍ୟାରେଣ୍ଟି ଦେଉଛି, ଆଗରୁ ବି ଦେଇଥିଲି ଯେ କେବି ୟୁଟ୍ୟୁବ ଚ୍ୟାନେଲର, କେବି ଭାଇର ୟୁଟ୍ୟୁବ ଚ୍ୟାନେଲ କେବି 440 କ୍ଲାସ୍ ଫ୍ରି ଅଫ୍ କଷ୍ଟରେ ମୋଷ୍ଟ ପ୍ରୋବାବଲି କନସେପ୍ଟ, କଣ୍ଟେଣ୍ଟ ଆଉ ରେସନାଲାଇଜ ମିଳିଥାଏ। ଯିଏ କ୍ଲାସ୍ କରିଛନ୍ତି ସିଏ ଜାଣିଛନ୍ତି, ଯିଏ ମୋତେ ଆଗରୁ ଜାଣିଛନ୍ତି, ଦେଖିଛନ୍ତି, ସିଏ ବି ଜାଣିଛନ୍ତି। ଆଉ ଯାହାର ବିଶ୍ୱାସ ହେଉଛି, ସିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିପାର ଆଉ ମୋ ସହିତ ଯୋଡ଼ି ହେଇକି ରହିପାର। ଆଗାମୀ OSSS nursing ଅଫିସରକୁ ଏକ୍ଜାମ କ୍ୱାଲିଫାଇ କରିବା ପର୍ଯ୍ୟନ୍ତ ମୋ ସହିତ ରହିପାର। ହଁ, କାଲି ବି କହିଥିଲି, ଆଜି ବି କହୁଛି ଯେ CHO CPCH ଟ୍ରେନିଂରେ ଆସିଥିବା ଯୋଉ କୋଶ୍ଚିନ୍, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ପ୍ରିଭିୟସ୍ ଇୟର 2020, 21 ଆଉ 23 ମସିହାରେ ଥିବା OSSS exam ର କୋଶ୍ଚିନ୍ ୱିଥ୍ ଏବେକାର CPCH CHO ଟ୍ରେନିଂର କୋଶ୍ଚିନ୍ ଯୋଉ ଅଛି, ତ ତାର କୋଶ୍ଚିନ୍କୁ ଯିଏ ପ୍ରପରଲି ପଢିଲା, ୟୁଟିଲାଇଜ କଲା ଆଉ ମାଇଣ୍ଡରେ ପୁରା ଘୋଷି ମାଜିକି ସେଟ୍ କରିକି ରଖିଦେଲା, 100% ଗ୍ୟାରେଣ୍ଟି ଦେବି ସେ କ୍ୱାଲିଫାଇ କରିବ ଆଉ ଅପକମିଂ ଟ୍ରିପଲ୍ ଏସ୍ ଏକ୍ଜାମକୁ ସେ କ୍ୱାଲିଫାଇ କରିକି ଦେଖେଇଦେବ। କାରଣ ମିନିମମ୍ 20 to 30 question repeat ହବ, ଯୋଉଟା ମୁଁ 2023ରେ ବି କହିଥିଲି ପିଲାଙ୍କୁ ରିପିଟ୍ ହବ ବୋଲି, ଆଉ 100% ହେଇକି ହିଁ ଦେଖେଇଛି। 10ରୁ 15 କୋଶ୍ଚିନ୍ ପୁରା ଡାଇରେକ୍ଟ କୋଶ୍ଚିନ୍ରେ ଥୁଆ ହେଇଛି। ଆଉ ଏଇଟା ବି ମୁଁ କହୁଛି, ମିନିମମ୍ 20, 25, 30 ପାଖାପାଖି କୋଶ୍ଚିନ୍ ତମେ ଏଥିରୁ ପାଇବ। ହୁଏତ ତମମାନଙ୍କ ପାଖରେ ଏ କୋଶ୍ଚିନ୍ ନଥାଇପାରେ, କିନ୍ତୁ କେବି ଭାଇ ପାଖରେ ଅଛି, ଯୋଉଟା ତା ଚ୍ୟାନେଲରେ ପଢୁଥିବା, ତା ଗ୍ରୁପରେ ଥିବା ପିଲାମାନଙ୍କ ପାଇଁ ସେ ପ୍ରୋଭାଇଡ କରିବ ଆଉ ପିଲାଙ୍କୁ ପଢେଇକି ହିଁ ରଖିବ, ଯୋଉଟାକି ଅପକମିଂ ଟ୍ରିପଲ ଏସ୍ କୁ କ୍ୱାଲିଫାଇ କରିବାରେ ସେମାନେ ଇଜିଲି ଟ୍ୟାଲେଣ୍ଟ ଆଉ କ'ଣ କୁହାଯିବ, ସକ୍ସେସ୍ ହେଇପାରିବେ। ଦେଖ, ଏଇଟା ମୋର ବାହାଦୁରୀ କଥା ନୁହେଁ। ତମେ ଦେଖିଥିବ, ଜାଣିଥିବ ବି କିଛି କିଛି ପିଲା ଯେ ଆଗାମୀ ଥର ଯୋଉ ଟ୍ରିପଲ ଏସ୍ ପୂର୍ବରୁ ମୋ ସହିତ କ୍ଲାସ୍ କରୁଥିବା ପିଲା, ତା ଭିତରୁ ମିନିମମ୍ 150 ଏବଭ ପିଲା ମୋର କ୍ୱାଲିଫାଇ କରିସାରିଛନ୍ତି। ତ ସେଥିପାଇଁ ସେଇ ଗ୍ୟାରେଣ୍ଟିକୁ ନେଇକି ମୁଁ ଏବେ ବି ଗ୍ୟାରେଣ୍ଟି ଦଉଛି, ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବି ଭାଇ ସହିତ ଟିକିଯିବ, ଡେଫିନେଟଲି ସିଏ କ୍ୱାଲିଫାଇ କରିଯିବ। ଓକେ, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ପୁଣି ରାତିରେ ଆଉ ଏକ ଭିଡ଼ିଓକୁ ନେଇକି ଆପଣଙ୍କୁ ଅପଲୋଡ କରିବାକୁ ଯିବି, ଯୋଉ କୁଇଜ୍ କ୍ୱେଶ୍ଚିନ୍କୁ ନେଇକି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ନେଉଛି। ଯଦି ଆପଣମାନେ ଲାଇଭ୍ରେ ମୋ ସହିତ କିଛି ଡିସ୍କସନ କରିବାକୁ ଚାହୁଁଛନ୍ତି, କିଛି ପଚାରିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଲାଇଭ୍ରେ ଲାଇଭ୍ ଭିଡ଼ିଓ ପାଇଁ ଆପଣଙ୍କୁ ଟାଇମ୍ ଦେଇପାରେ। ଓକେ, ତ ନମସ୍କାର, ଜୟ ଜଗନ୍ନାଥ।